ମୁହଁ ଖୋଲିଲେ ଭାଗବତ। ଟ୍ରମ୍ପଙ୍କ ଟାରିଫକୁ ନେଇ ପ୍ରଥମେ ମୁହଁ ଖୋଲିଛନ୍ତି ଏବେ ଭାଗବତ। ଆରଏସ୍ଏସ୍ର ମୁଖ୍ୟ କହିଛନ୍ତି ଏମିତି କଥା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଟାରିଫର ଯେଉଁ ଧମକ ଚମକ, ଏ କଥାକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ମୁହଁ ଖୋଲିଛନ୍ତି। ଏକଥା କହିଛନ୍ତି, ଆମେରିକାକୁ ସାପର କାହାଣୀ କହି ଟାର୍ଗେଟ କରିଛନ୍ତି। ଆଜିକାଲି ବନ୍ଧୁମାନେ ସାପ ପରି ହୋଇଗଲେଣି। ଆମେରିକା ଭାରତର ପ୍ରଗତିକୁ ଭୟ କରେ, ତେଣୁ ସେ ଏପରି ଏକ ଦେଶର ନିକଟତର ହେବା ଆରମ୍ଭ କରିଛି, ଯାହା ପ୍ରକୃତରେ ଏକ ବିପଦ ଅଟେ। ଆମେରିକା ସେହି ଦେଶକୁ ସନ୍ତୁଷ୍ଟ କରୁଛି, କାରଣ ସେ ଭାରତ ଉପରେ ଚାପ ପକାଇବାକୁ ଚାହୁଁଛି। ମୋହନ ଭାଗବତ ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଏ ବକ୍ତବ୍ୟ ଦେଇଛନ୍ତି। ମୋହନ ଭାଗବତ କୌଣସି ଦେଶର ନାମ ନ ନେଇ କହିଛନ୍ତି ଯେ ଆଜିକାଲି ସାପ ପ୍ରକୃତିର ବନ୍ଧୁ ହୋଇଗଲେଣି। ଅନେକ ଲୋକଙ୍କର ଭାବନା ଅଛି ଯେ ଯଦି ଏହା ବଡ଼ ହୋଇଯାଏ ତେବେ କ'ଣ ହୋଇବ, ଯଦି ଭାରତ ବଡ଼ ହୋଇଯାଏ ତେବେ କ'ଣ ହେବ, ତେଣୁ ତା ଉପରେ ଟାରିଫ ଲଗାଇବାକୁ ପଡ଼ିବ ବୋଲି ଏଭଳି କାର୍ଯ୍ୟ କରିଛି America. Bureau report, Odisha press live.